କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ବହୁ ବଦାନ୍ୟ ଓ ସହୃଦୟ ବ୍ୟକ୍ତି ନିଜ ନିଜ ଉପାୟରେ ଜାରି ରଖିଛନ୍ତି ଜନସେବା। ସେଇଥିପାଇଁ ତ କୁହାଯାଉଛି ଯେ ଆଜିର ଦୁନିଆ ଯେତେ ସ୍ୱାର୍ଥପର ହେଲେ ବି ଏଠି ଏବେ ବି ମଣିଷ ପଣିଆ ବଞ୍ଚିଛି। ପରିଣତ ବୟସରେ ଗରିବ ଗୁରୁବାଙ୍କ ସେବା ଜାରି ରଖିଥିବା ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ଦିଲ୍ଲୀର ମଟକା ମ୍ୟାନ୍। ସେ କିଏ, କ'ଣ କରନ୍ତି, ଦେଖନ୍ତୁ ରିପୋର୍ଟରେ।
ଇଏ ଆଇରନ୍ ମ୍ୟାନ୍, ସୁପରମ୍ୟାନ୍ କି ସ୍ପାଇଡର ମ୍ୟାନ୍ ନୁହନ୍ତି। ସେମାନେ ରିଲ୍ର ସୁପର ହିରୋ। ହେଲେ ଇଏ ରିଏଲ୍ ଲାଇଫ୍ର ସୁପର ହିରୋ। ଦିଲ୍ଲୀ ପଞ୍ଚଶୀଳ ପାର୍କର ଏହି ବୟସ୍କଙ୍କ ନାଁ ଅଲଗ ନଟରାଜନ, କିନ୍ତୁ ସମସ୍ତେ ୟାଙ୍କୁ ଜାଣନ୍ତି ମଟକା ମ୍ୟାନ୍ ନାଁରେ। କାହିଁକି ଜାଣନ୍ତି? କାରଣ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଗରିବ ଗୁରୁବାଙ୍କ ପାଇଁ ଏହି ସବୁ ମଟକା ବା ମାଠିଆରେ ପିଇବା ପାଣି ରଖନ୍ତି ଅଲଗ ନଟରାଜନ। ପାଣି କିଣି ପିଇବା ପାଇଁ ଅନେକଙ୍କ ସାମର୍ଥ୍ୟ ନଥିବା ବେଳେ ସେମାନଙ୍କ ପାଇଁ ସବୁଦିନ ସକାଳୁ ନିଜ ବୋଲେରୋ ଧରି ଛକ ଛକରେ ବୁଲି ଏସବୁ ମାଟି ପାତ୍ରରେ ପାଣି ରଖି ଆସନ୍ତି ସେ।
Why does the poor man have to pay 1 rupee for a glass of water or 10 rupees for a glass of water? And we the affluent and the privileged have so much of water. So I don't know, in my small way, I suppose I can provide some people, maybe, I don't know, 1,000, 2,000 people, drink out of my pot. So in a day, I can. Gradually, I think now I do about around 80 matkas, I fill up.
ଏହି 72 ବର୍ଷ ବୟସ୍କଙ୍କ ନାଁ ଅଲଗ, କାମ ବି ଅନ୍ୟମାନଙ୍କ ଠାରୁ ଅଲଗା। ତାଙ୍କ ଗାଡ଼ି ବି ଦେଖିବାକୁ ବେଶ ଅଲଗା। ପ୍ରତିଦିନ ସକାଳ 5:30ଟାରୁ ଉଠି ଏହି ଗାଡ଼ି ଧରି ନିଜ କାମରେ ଲାଗିଯାଆନ୍ତି ମଟକା ମ୍ୟାନ୍। ତାଙ୍କ ଗାଡ଼ିରେ ଥାଏ ପାଇପ୍, ପମ୍ପ ଏବଂ ପାଣି ଟାଙ୍କି ଇତ୍ୟାଦି। ସହୃଦୟ ବ୍ୟକ୍ତିଙ୍କ ଘରକୁ ଯାଇ କିମ୍ବା ଦିଲ୍ଲୀ ଜଳ ବୋର୍ଡକୁ ଯାଇ ପାଣି ସଂଗ୍ରହ କରି ଟାଙ୍କିରେ ପୁରାନ୍ତି। ଏହାପରେ ସେ IIT, green park, SDA market ଆଦି ଅଞ୍ଚଳକୁ ଯାଇ ପ୍ରାୟ 80ଟି ମାଠିଆରେ ପାଣି ଭର୍ତ୍ତି କରନ୍ତି। ଏଭଳି ଜନସେବା ପାଇଁ ସେ ଦକ୍ଷିଣ ଦିଲ୍ଲୀର ପରିଚିତ ଚେହେରା ପାଲଟିଛନ୍ତି।
ମଟକା ମ୍ୟାନ୍ କହନ୍ତି, ସେ ନିଜ ପାଇଁ ଜୀବନ ଜିଇ ସାରିଛନ୍ତି, ଏବେ ଅନ୍ୟ ପାଇଁ ବଞ୍ଚିବାର ବେଳ। ତେବେ ତାଙ୍କ ଜୀବନ ସଂଘର୍ଷ କଥା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ମାନବ ସେବା ହିଁ ମାଧବ ସେବା। ବର୍ଷ ବର୍ଷ ଧରି ସେଥିରେ ନିମଗ୍ନ ମଟକା ମ୍ୟାନ୍ ଅଲଗ ନଟରାଜନ। ସେ ଜଣେ ଲଣ୍ଡନ ଫେରନ୍ତା ଇଞ୍ଜିନିୟର। ଜନସେବା ପାଇଁ ବିଦେଶରୁ ଭାରତକୁ ଫେରିଛନ୍ତି ମଟକା ମ୍ୟାନ୍। 30 ବର୍ଷ ଧରି ଜଣେ ଉଦ୍ୟୋଗୀ ଭାବରେ ସେ ଥିଲେ ଲଣ୍ଡନରେ। ଅଲଗ ନଟରାଜନ ଜଣେ କ୍ୟାନ୍ସର ବିଜୟୀ ମଧ୍ୟ। ପାଣି ଟୋପେ ପାଇଁ ଗରିବ ଲୋକମାନେ ଦୟନୀୟ ସ୍ଥିତିର ସାମ୍ନା କରୁଥିବା ଦେଖିବା ପରେ ଏଇଭଳି ଉପାୟରେ ମାନବ ସେବା ପାଇଁ ମନ ବଳାଇଥିଲେ ସେ।
This credit goes to my daughter who made the name. But I suppose it's easier for somebody to call you Matka Man. It's also respectable if you think, G, Alagh Ji. So Matka Man is a compliment actually, ye Matka Man hai.
ମଟକା ମ୍ୟାନଙ୍କ ସେବା ମନୋବୃତ୍ତିକୁ ଦେଖି ତାଙ୍କୁ ସୁପର ହିରୋ ବୋଲି କହିଛନ୍ତି ବିଶିଷ୍ଟ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା। ତାଙ୍କୁ ପ୍ରଶଂସା କରି ସେ ଟ୍ୱିଟ୍ କରିଛନ୍ତି। Bureau report, OTV.